କ'ଣ ଆନନ୍ଦ କହିବି? ଏଭଳିଆ ପ୍ରସାଦ ଆଉ କେଉଁଠି ପୃଥିବୀରେ ନାହିଁ। ସେ ପ୍ରସାଦ ଟିକେ ପାଇଲେ ମୁକ୍ତି। ତେଣୁ ଆନନ୍ଦ ଆନନ୍ଦ ଆଉ ଆନନ୍ଦ ବଜାରରେ ଆନନ୍ଦ।
ଆପଣଙ୍କ ନାଁ କ'ଣ?
ଶ୍ୟାମସୁନ୍ଦର ଖଣ୍ଡେଇତରା।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା।
ଦର୍ଶନ ସରିଲାଣି ବର୍ତ୍ତମାନ ଆପଣ?
ଯାଉଛି, ଯିବୁ ଦର୍ଶନ କରିବୁ।
ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କ'ଣ ମାଗନ୍ତି?
କିଛି ମାଗେନି। ସେ ଯାହା ତା ଇଚ୍ଛାରେ ସେ ଦବ, ମୋର ମାଗିବାର କିଛି ନାହିଁ। କିନ୍ତୁ ମୁଁ ସରଳ ମାଗୁଛି, ତାଙ୍କ ପାଦ ତଳେ ରହେ। ଆମ ନାମଟା ରାମ ଆମ ଘରେ ରହୁ। ଦୀକ୍ଷା ନେଇଛି, ତେଣୁ ସେ ନାମଟା କରିକି ଆମେ ପାରିଯିବା, ଏତିକି କଥା, ଆଉ କିଛି ନାହିଁ।
ମନ୍ଦିର ଭିତରେ ଗଲାବେଳେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ସମସ୍ତେ ସେ ଚକା ଆଖିକୁ ଦେଖିଥାନ୍ତି।
ଆଜ୍ଞା।
ପ୍ରକୃତରେ ଆଜ୍ଞା, ସେ ଚକା ଆଖି କ'ଣ କିଛି ଅଛି ତା ଦେହରେ? ଚକା ଆଖି ସବୁ ଦେଖୁଛନ୍ତି?
ସବୁ ଦେଖୁଛି, ସଂସାର ଯାକ ଦେଖୁଛି ସେ। ଆଉ କ'ଣ ନ ଦେଖୁଛି ଯେ? ତା ଆଖିରେ ତ ଆମେ ଦେଖୁଛେ ନା, ଆଉ ତାଙ୍କ ଆଖିରେ ଆମେ ଦେଖୁଛେ, ଆମର ଆଖି ନାହିଁ, ସେ ଆଖିରେ ଆମେ ଦେଖୁଛେ ସବୁ। ସେ ଆମକୁ ଆଲୋକ ଦେଖାଉଛି, ଆମେ ଦେଖୁଛେ।
ମହାପ୍ରସାଦ କେବେ ଆନନ୍ଦ ବଜାରରେ ବସି ଖାଇଛନ୍ତି?
ହଁ, ବହୁତ ଥର ଖାଇଛି।
ସେ ଆନନ୍ଦ କେମିତି ଟିକେ କହିଲେ?
ଏ ତା କିଛି ଆନନ୍ଦ ଆଉ କହିବାର ଭାଷା ନାହିଁ ଆଜ୍ଞା। କ'ଣ ଆନନ୍ଦ କହିବି? ଏଭଳିଆ ପ୍ରସାଦ ଆଉ କେଉଁଠି ପୃଥିବୀରେ ନାହିଁ। ସେ ପ୍ରସାଦ ଟିକେ ପାଇଲେ ମୁକ୍ତି। ତେଣୁ ଆନନ୍ଦ ଆନନ୍ଦ ଆଉ ଆନନ୍ଦ ବଜାରରେ ଆନନ୍ଦ। ଆଉ
ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ଆନନ୍ଦ ମିଳେନି?
ହଁ, ପୁରା ଏଇ ସେଇ ଦର୍ଶନ କରି ତ ଆସିছে ଆନନ୍ଦ ପାଇବାନି। ଏ ଆନନ୍ଦ ଏଇଠି ଅଛି, ଆଉ କେଉଁଠି ନାହିଁ। ତାଙ୍କୁ ଦର୍ଶନ କଲେ ଆନନ୍ଦ ମିଳିବ।
କେତେ ଥର ଆସିଲେଣି ମହାପ୍ରଭୁଙ୍କୁ ଦର୍ଶନ?
ମୁଁ ବହୁତ ଥର ଆସିଛି, ପ୍ରାୟ 50-60 ଥର।
ବର୍ତ୍ତମାନ ବୟସ ହେଇଯାଇଛି, ବୟସ ତୁଳନାରେ ଦେଖିଲା ବେଳକୁ ଆପଣ ଏ ଖରାରେ, ଏତେ ଖରାରେ ତଥାପି ତଥାପି ମହାପ୍ରଭୁଙ୍କ ସହିତ ସମ୍ପର୍କ?
84। ନିଶ୍ଚିତ, ନିଶ୍ଚିତ ସମ୍ପର୍କ ବହୁତ। ସେ ଗୋଟେ ଡାକି ଡାକି ଆସୁଛି, କେମିତି ଦର୍ଶନ ଟିକେ କରିଦେ, ଆଉ ଆସିପାରିବି ନା ଠିକ୍ ନାହିଁ। ତେଣୁ ପ୍ରଥମ ଆସିକି ଗୋଟେ ଦର୍ଶନ କରି ଯିବି, ଆଉ ଆସି ହେବନି।
କାହିଁ ଆସିପାରିବେନି? ମନୋବଳ କାହିଁ ଭାଙ୍ଗି ଯାଉଛି?
ନାଇଁ, ବୟସ ହେଇଗଲା ତ, ଦେହ ସ୍ୱାସ୍ଥ୍ୟ ଶରୀର ଭଲ ରହୁନି, ତେଣୁ ଆଉ କ'ଣ କହିବା, ବହୁ କଷ୍ଟରେ ଆସିଛି ଆଜ୍ଞା।
ଯାହା ହଉ, ଆପଣଙ୍କର ଅନୁଭୂତି ଆମେ ଶୁଣି, ଆମ ଦର୍ଶକ ବନ୍ଧୁମାନେ ଶୁଣିଛନ୍ତି, ନିଶ୍ଚିତ ଖୁସି ହେଇଥିବେ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ସୀତାରାମ ଅଗ୍ରୱାଲା ଆଉ ନମିତା ଅଗ୍ରୱାଲା, ଏମାନେ ଓଡ଼ିଶାକୁ ଆଖି ଦେଖେଇଦେଲେ। ଜଗନ୍ନାଥ ରହୁଥିଲେ ବୁଲିବା, କିନ୍ତୁ ସେ ଆଜି ଆଖି ଦେଖେଇଦେଲେ, ଜଗନ୍ନାଥଙ୍କୁ ଦେଖୁଛନ୍ତି ସାରା ଓଡ଼ିଶା, ଭାରତ। କିନ୍ତୁ ଏମିତି କେହି କରିନଥିଲେ ଆଜି ଯାକେ। ଆଜି ଯାହା କରିଛନ୍ତି, ଓ କି ଆନନ୍ଦ ଲାଗୁଛି, କିଏ କଷ। ଆମେ ଟିଭି ପାଖରୁ ଉଠୁନୁ। ସକାଳୁ 5:30ରୁ 9ଟା ଯାକେ ଆପଣଙ୍କ ଏଇ ସରିଲା ପର୍ଯ୍ୟନ୍ତ ଆମେ ଦେଖୁଛୁ, ଫେର ରାତିରେ ଦେଖୁଛୁ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ସୀତାରାମ ସାର୍ଙ୍କୁ ଜାଣିଛନ୍ତି, ନମିତା ଅଗ୍ରୱାଲଙ୍କୁ ଜାଣିଛନ୍ତି?
ଆଜ୍ଞା।
ଯୋଉ ସୀତାରାମ ସାର୍ କହୁଛନ୍ତି ଆଖି ଖୋଲିଦେଲେ ସମସ୍ତଙ୍କର, ଆଜି ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି, ତାଙ୍କର ଆଜି ଜନ୍ମଦିନ, କଣ କହିବେ?
ଆଜି ଜନ୍ମଦିନ, ଓ ଈଶ୍ୱର ତ ଆଜ୍ଞା କ'ଣ ନେବେ ତାକୁ ଠିକ୍ ନାହିଁ, ଆଉ କେତେ କ'ଣ କରିବେ ସେଇଠି, ଆଉ ଇଏ କ'ଣ ହେଲାଣି, ଆହୁରି ହବ।
ଆଶୀର୍ବାଦ ଟିକେ କରନ୍ତୁ ଯେମିତି।
ଆଜ୍ଞା, ଆଶୀର୍ବାଦ ତାଙ୍କ ସଦା, ତାଙ୍କୁ କ'ଣ ଆମେ ଆଶୀର୍ବାଦ ସିଏ କରୁଛନ୍ତି। ଯିଏ କରିବା ଲୋକ ସିଏ କରୁଛି, ନହେଲେ ଇଏ କେଉଁଠି ଆମେ ଆସିଥାନ୍ତେ, ଦେଖିଥାନ୍ତେ? ଏ ଟିଭି କେଉଁଠି ଦେଖାଇଥାନ୍ତେ? ଆଜି ଯାଏ କେହି କରୁନଥିଲେ, ଆଜି ସେ କରିଛନ୍ତି। ତେଣୁ ଦେଖନ୍ତୁ ଓଡ଼ିଶା ଯାକ ଆଉ।